ନବମ ଶ୍ରେଣୀ ଛାତ୍ରୀଙ୍କୁ ଦୁଷ୍କର୍ମ ମାମଲା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଦୁଷ୍କର୍ମ ଉଦ୍ୟମ ବେଳେ ଗୁରୁତର ଅବସ୍ଥାରେ ନାବାଳିକାଙ୍କୁ ଉଦ୍ଧାର କରିଥିଲେ ଗ୍ରାମବାସୀ। ଆଉ ଦୁଷ୍କର୍ମକାରୀଙ୍କୁ ବାନ୍ଧି ନିସ୍ତୁକ ଛେଚିବା ସହ ତା ବାଇକ୍କୁ ଜାଳି ଦେଇଥିଲେ ଲୋକେ। ଅଭିଯୁକ୍ତ ଯୁବକ ହେଉଛି ଅନ୍ତରା ଗାଁର ପ୍ରଶାନ୍ତ ସାମଲ। ଟ୍ୟୁସନ ସାରି ଘରକୁ ଫେରୁଥିଲା ବେଳେ କେନାଲ ବନ୍ଧ ପାଖରେ ଦୁଷ୍କର୍ମ କରି ଛାତ୍ରୀଙ୍କ ସାଇକେଲ ଓ ବହିକୁ କେନାଲକୁ ଫିଙ୍ଗି ଦେଇଥିଲା ପ୍ରଶାନ୍ତ। ଆଜି ଘଟଣାସ୍ଥଳରେ ପହଞ୍ଚିଥିଲେ ବାଲେଶ୍ୱର ଏସ୍ପିଙ୍କ ସମେତ ବରିଷ୍ଠ ପୁଲିସ ଅଧିକାରୀ। ବିଭିନ୍ନ ଦିଗ ଉପରେ ତଦନ୍ତ ସହ ପୋଖରୀରେ ପଡ଼ିଥିବା ଯୁବକର ପ୍ୟାଣ୍ଟ ସାର୍ଟକୁ ଜବତ କରିଥିଲା। ସାଇଣ୍ଟିଫିକ୍ ଟିମ୍ ସହ ଛାନଭିନ୍ କରିଛି। ପୀଡ଼ିତାଙ୍କ ମା ଅଭିଯୁକ୍ତ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ ଆକ୍ସନ ନେବାକୁ ଦାବି କରିଛନ୍ତି।
ଝିଅ ମ୍ୟାଥରେ ଟିକେ ଡାଉଟ୍ ଥିଲା, ସେଥିପାଇଁ ସାର୍ଙ୍କ ପାଖକୁ ସେ ମୁଁ କହିନି, ସିଏ ମୋତେ କହିଲା ତ ମୁଁ ସାର୍ଙ୍କୁ ଫୋନ୍ କରିକି କହିନି, ସାର୍ ଝିଅ ଯିବ ଆପଣଙ୍କ ପାଖକୁ ଟିକେ ଡାଉଟ୍ କ୍ଲିୟର୍ କରିଦିଅ ତା ମ୍ୟାଥର ଟିକେ ପଚାରିବା ପାଇଁ। ସେ କହିଲେ ଯଦି ସେ ଚାହୁଁଛି ଆସିବା ପାଇଁ ତାକୁ ଟିକେ ଘରକୁ ପଠାଇ ଦିଅ ନହେଲେ। ସେ ଯାଇଥିଲା, ସାର୍ ତାକୁ 1:30 2ଟା ଟାଇମ୍ର ଛାଡ଼ି ଦେଇଥିଲେ। ସେ ଯେତେବେଳେ ବିଳମ୍ବ ହେଲା ଆସିବାର, ମୁଁ ସେଇଠୁ ସାର୍ଙ୍କୁ ଫୋନ୍ କଲି। ସାର୍ କହିଲେ ମୁଁ ତୋତେ ଛାଡ଼ି ସାରିଲିଣି। ସେଇଠୁ ଆମେ ଖୋଜାଖୋଜି କଲୁ, ସମସ୍ତଙ୍କ ପାଖକୁ ଫୋନ୍ କଲୁ, କେଉଁଠି ଯଦି ନ ପାଇଲୁ। ସେଇଠୁ ସାର୍ ବି ଖୋଜାଖୋଜି କରୁ କରୁକିନା ସେଇ ରାସ୍ତା କେନାଲ୍ ସାଇଡ଼୍ରେ ତାକୁ ଦେଖିକି ସିଏ ହେଲ୍ପ ମାଗିଲା, ଡାକିଲା ସାର୍ଙ୍କୁ, ଦେଖିକି ହେଲ୍ପ ମାଗିଲା। ହେଲ୍ପ ମାଗିଲା ଖୁଣୁ ସାର୍ ଦୌଡ଼ି ଯାଇକି ତାକୁ ଆଣିଲେ ସେଠୁ। ଦାୟୀ କାହାକୁ କରିମି? ସେ ପିଲା ତ ଏମିତି କରିଛି, ଦାୟୀ କାହାକୁ କରିମି? ମୁଁ ଚାହୁଁଛି ତାକୁ କଠୋର ଶାସ୍ତି ଦିଆଯାଉ, ତାକୁ ମାନେ ଫାଶୀ ଦିଆଯାଉ ତାକୁ।
ସେ ଗୋଟେ ପ୍ରଫେସନାଲ କ୍ରିମିନାଲ, ତାକୁ ଏମାନେ ଜେଲରୁ ବାହାର କରିକି ଆଣିଛନ୍ତି। 2 ଦିନ ଭିତରେ ସେ ରେପ୍ କରିଛି। ଆମ ଜିଲ୍ଲା ଏବଂ ଆମ ରାଜ୍ୟ ପାଇଁ ଏଇଟା ଗୋଟେ ବହୁତ କଳଙ୍କିତ ଅଧ୍ୟାୟ। ଏ ବିଜେପି ସରକାର ଗୋଟେ ଅପାରଗ ସରକାର, ଯୋଉଟା କି ଆଇନ ଶୃଙ୍ଖଳା ପରିସ୍ଥିତି କିଛି ନାହିଁ କହିବାକୁ ଗଲେ। କଣ କରୁଛନ୍ତି ସେମାନେ? ଏଠି ବିଧାୟକ ମାନେ ଜଗିକି ବସିଛନ୍ତି ତାକୁ ବଳଙ୍ଗା କେସ୍ କରିବା ପାଇଁ, ସିଫ୍ଟ କରିବା ପାଇଁ, କଟକ ସିଫ୍ଟ କରିବା ପାଇଁ ବସିଛନ୍ତି। ଆଜ୍ଞା, ସେ ପିଲାକୁ ପୋଲିସ ବି ଧରି ନାହାନ୍ତି, ସେଇଟା ଆମର ଜନସାଧାରଣ ଅନ୍ତରାବାସୀ ତାକୁ ଧରିଛନ୍ତି, ଧରିକି ତାକୁ ପୋଲିସର ହେଫାଜତରେ ଦେଇଛନ୍ତି। ଆଉ ସେ ହେଲା ପର୍ଟିକୁଲାର ଗୋଟେ ବିଜେପିର କର୍ମୀ, ନିରୀହ ଝିଅକୁ, ଯୋଉଟା କି 12-13 ବର୍ଷର ଝିଅକୁ ସେ ରେପ୍ କରିଛି ଆଜି।
ସେପଟେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ନାବାଳିକାର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ପୂର୍ବାଞ୍ଚଳ ଆଇଜି ସତ୍ୟଜିତ ନାୟକ। ପୀଡ଼ିତାଙ୍କ ଅବସ୍ଥା ଭଲ ଅଛି ବୋଲି ସୂଚନା ଦେଇଛନ୍ତି ଆଇଜି। ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଆଇଜି। ସ୍ଥାନୀୟ ବିଧାୟକ ବି ଘଟଣାକୁ ନିନ୍ଦା କରିବା ସହ ଆଇନ ଅନୁସାରେ ସମସ୍ତ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି।
ସିମୁଳିଆ କେସ୍ର ଯେଉଁ ଅଛି, ତାର ଏକ୍ୟୁଜ୍ଡ ଇମିଡ଼ିଏଟଲି ଆରେଷ୍ଟ ହେଇଯାଇଛି ଅଲରେଡ଼ି। ଆମର ପୁଲିସର scientific team and forensic team ମଧ୍ୟ ସ୍ପଟ୍ ଭିଜିଟ୍ କରିକିରି ରିଲେଭେଣ୍ଟ ଯେଉଁ ଏଭିଡେନ୍ସ ଅଛି ସେ କଲେକ୍ଟ ଆମେ କରିଦେଇଛୁ। और କେସ୍ ଯେହେତୁ ସେନ୍ସିଟିଭ୍ ଅଛି, ଆମର ଇମିଡ଼ିଏଟଲି ମାଇନର ଗର୍ଲ ଅଛନ୍ତି, ତାଙ୍କୁ ରେସ୍କ୍ୟୁ କରିକିରି ଏବେ DHH ହସ୍ପିଟାଲରେ ତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି ଏବଂ କଣ୍ଡିସନ୍ ତାଙ୍କର ଷ୍ଟେବଲ୍ ଅଛି। और ଏ କେସେସ୍ରେ ଆମର ଯେଉଁ 65 BNSS, ଯେଉଁଟାକି ରେପ୍ର ଦଫା ଅଛି, ତାରପରେ 109 ଆଟେମ୍ପ୍ଟ ଟୁ ମର୍ଡ଼ରର ଦଫା ଅଛି ଆଣ୍ଡ ପକ୍ସୋ ଆକ୍ଟ ଅଛି, ସେସବୁ ଦଫା ଲାଗିକିରି ପୁଲିସ ତାକୁ ସିରିୟସଲି ନେଇକିରି ଏଟା ଆମର ଅଣ୍ଡର ଇନଭେଷ୍ଟିଗେସନ୍ କେସ୍ଟା ଅଛି। और କେସ୍ଟାକୁ ଆମେ ସ୍ୱିଫ୍ଟ ଟ୍ରାଏଲ୍ ଇନିସିଏଟିଭ୍ ମାଧ୍ୟମରେ ବହୁତ କ୍ୱିକଲି ଚାର୍ଜସିଟ୍ ଦେଇକିରି କେମିତି ଟ୍ରାଏଲ୍ ଜଲ୍ଦି କରିକିରି ଭିକ୍ଟିମ୍କୁ ଜଷ୍ଟିସ୍ ମିଳିବ, ସେ ପାଇଁ ପୁଲିସ ଚେଷ୍ଟା କରୁଛି। ଆଗରୁ କେସ୍ ଅଛି ତା ନାଁରେ।
ସେ ଝିଅଟି ନବମ ଶ୍ରେଣୀରେ ପଢ଼ୁଛି, ଟ୍ୟୁସନ୍ ହେବାକୁ ଯାଇଥିଲା। ତାକୁ ସେ ଯେଉଁ କ୍ରାଇମ୍ ଯେ କରିଛି, ସେ ଯେଉଁ ଭିକ୍ଟିମ୍, ସେ ସବୁ ସେ ଲୋକଟା ସେ ଗୋଟେ ଆଣ୍ଟି ସୋସିଆଲ ଟାଇପ୍ର କାର୍ଯ୍ୟ କରିଛି, ବର୍ବରତା କାର୍ଯ୍ୟ କରିଛି। ସମସ୍ତେ ନିନ୍ଦା କରିବେ। କଟି ଝିଅଟିଏ ଏବଂ ତାର ବାପା ବି ନାହିଁ, ତା ମାଆଟିଏ ମୋ ପାଖରେ ଠିଆ ହେଇଛି, ଆପଣ ଦେଖୁଛନ୍ତି, ସିଏ ମଧ୍ୟ କାନ୍ଦୁଛି କାଲିଠୁ। ଏବଂ ଯେଉଁ ଅବସ୍ଥାରେ ଆମର ତୁରନ୍ତ ଆମେ ନିଷ୍ପତ୍ତି ନେଇଛୁ ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି, ଭଦ୍ରକ ଜିଲ୍ଲା ପ୍ରଶାସନ, ବାଲେଶ୍ୱର ଜିଲ୍ଲା ପ୍ରଶାସନ ସମସ୍ତେ ତତ୍ପର। ଭଦ୍ରକରୁ ତାଙ୍କର ଆଡ଼ିସନାଲ୍ ଏସ୍ପି ଆସୁଛନ୍ତି, ଏସ୍ପି ଆସୁଛନ୍ତି, ଆମର DIG ବି ଆସିଗଲେଣି। ତେଣୁ ଆମେ ଚାହୁଁଛୁ ଯେତେ ଶୀଘ୍ର ସେ ଦଣ୍ଡ ପାଇବ ଏବଂ ସେ ତାକୁ କୌଣସି ପରିସ୍ଥିତି ତାକୁ ଛଡ଼ାଯିବନି।
ସିମୁଳିଆ ପୋଲିସ ଷ୍ଟେସନ ଅଣ୍ଡରରେ ଗତକାଲି ଯେଉଁ ବର୍ବରତା ସହିତ ଏକ ରାକ୍ଷସ ପ୍ରବୃତ୍ତିର ଲୋକ ଯିଏ ରେପ୍ ଆଉ ଆଟେମ୍ପ୍ଟ ଟୁ ମର୍ଡ଼ର କରିଛନ୍ତି, ତାଙ୍କୁ ଗ୍ରାମବାସୀ ଧରେଇକି ପୋଲିସକୁ ଜିମ୍ମେଦାରୀ ଦେଇଛନ୍ତି। ଏଠି ପୋଲିସ କିଛି ଆରେଷ୍ଟ କରିନାହିଁ, ଯାହା ବିଧାୟକ କହୁଛନ୍ତି। ଏଠି ପୋଲିସ ସମ୍ପୂର୍ଣ୍ଣ ନିଷ୍କ୍ରିୟ। ଏ ସରକାରରେ ଆମେ ଚାହୁଁଛୁ ଯିଏ ଭିକ୍ଟିମ୍ ତାର ପ୍ରପର ଟ୍ରିଟମେଣ୍ଟ ହେଉ, ତାକୁ କମ୍ପେନସେସନ୍ ଦିଆଯାଉ। ସରକାର ଇଏ ସମ୍ପୂର୍ଣ୍ଣ ଦାୟିତ୍ୱ ନିଅନ୍ତୁ। ଆଜି ଭଣ୍ଡାରୀପୋଖରୀର ମାନ୍ୟବର ବିଧାୟକ, ମୁଁ ତାଙ୍କୁ ଧନ୍ୟବାଦ ଦେବି, ସିଏ ଆସିଛନ୍ତି ଏବଂ ଆମେ ସବୁବେଳେ ଚାହୁଁଛୁ ଯେ ସମାଜରୁ ଇଏ ଭଳି ଦୁର୍ବୃତ୍ତମାନଙ୍କର ଯାଆନ୍ତୁ ଏବଂ ଶାନ୍ତିପୂର୍ଣ୍ଣ ସମାଜ ହେଉ।
ଟ୍ୟୁସନରୁ ଫେରୁଥିବା ବେଳେ ନାବାଳିକାକୁ ମାଡ଼ି ବସି ଦୁଷ୍କର୍ମ କରିବାକୁ ବସିଥିଲା ନରପିଶାଚ। ଏ ଘଟଣା ସମସ୍ତଙ୍କୁ ହତବାକ କରିଦେଇଛି ଯେମିତି। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ସହ ଭଦ୍ରକରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।